ପିଲାଟା କ'ଣ କରୁଛି? ଗୁଲର ମାରୁଛି ବୋଧେ ପାରାମାନଙ୍କୁ। ବାବୁ, ଶୁଣୁ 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 ତ, କାଇଁ ଗୁଲର ମାରୁଛୁ ତାକୁ? ପାରା ଗୁଡ଼ାକୁ କାଇଁ ଗୁଲର ମାରୁଛୁ? ଏଇ ଓ ହିରୋ, ତୋର ଡାକୁଛି ପରା। କେତେ ଅଭଦ୍ର ଛୁଆ, କାହାକୁ କ'ଣ କହିବ ଦେଖିଲ। ସିଏ ତ ତାଙ୍କର ପାରା ବସିଛନ୍ତି ତାଙ୍କ ଘର ଉପରେ, ଏଇ ଛାତ ଉପରେ ସବୁ ଗୁଡ଼ା ଉଡ଼ୁଛନ୍ତି ଦେଖିଲ। ବେକାର ତାଙ୍କୁ ଗୁଲର ମାରିକିରି। ମାନେ ଆଜିକାଲି ଛୁଆଙ୍କୁ ବାପା ମା ଆଟଲିଷ୍ଟ ଶିଖାଅ। ସେ ତୁମର କ'ଣ କରୁଛନ୍ତି? ନିରୀହ ଜୀବ ଗୁଡ଼ା ବସିଛନ୍ତି, ତାଙ୍କୁ ଗୁଲରରେ ମାନେ ଇଟା ମାରିକି ନିଜ ସଉକ ପାଇଁ, ସଉକ ପୂରଣ କରିବା ପାଇଁ ଯଦି ସେମିତି କେହି ବି କରୁଛନ୍ତି, ପ୍ଲିଜ୍ କରିବେନି। ସେମାନେ ବି ନିରୀହ ଜୀବ, ତାଙ୍କର ବି ଜୀବନ ଅଛି ଆଟଲିଷ୍ଟ। ୟାର ଏମିତି ଇଏ ଠିକ୍ ନୁହେଁ। ସେଇଠି ଏତେ ପାରା ମାନେ ଆସୁଥିଲେ, ମନ ଦୁଃଖ ଥିଲା ମୋର, ଏଠି ଜମା ଆସୁନାହାନ୍ତି। ଏଠି ଦେଖନ୍ତୁ, ଗୋଟେ ଆସିଛି ଆଜି ଫାର୍ଷ୍ଟ ଟାଇମ୍, ସେ ବି ସକାଳୁ ସକାଳୁ। ତାକୁ ଟିକେ ଚାଉଳ ପକେଇଦେବା। ଆ ଆ ଆ ଆ ଆ ଆ, ଆଉ ଗୋଟେ ଆସିଲାଣି ତାକୁ ଦେଖିକି। ଆସ ଆସ ଆସ, ପ୍ଲିଜ୍ ଆସ। ସକାଳୁ ସକାଳୁ ଆକ୍ଚୁଆଲି ଆଜି ପାଣି ମାରିଦେବା। ସକାଳ 7ଟା 8ଟା ବେଳେ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଖରା। ଆକ୍ଚୁଆଲି ଏ ଖରା କମିବାର ନାଁ ହିଁ ନେଉନି। ଭଗବାନ କ'ଣ କରିଛନ୍ତି କ'ଣ ନାହିଁ କେଜାଣି, ଏ ବର୍ଷ ଖରାର ପୁରା ଶେଷ ସୀମା ପାର କରିଦେଇଛି। ତେଣୁକରି ପିଜନ୍ ହାଉସ୍କୁ ଟିକେ ପାଣି ମୁଁ ଦେଇଦେଉଛି, ତାକି ଥଣ୍ଡା ରହିବ ଦିନମାନ 11ଟା 12ଟା ବେଳେ ଯାଏ। 11ଟା 12ଟା ବେଳେ ଆଉ ଥରେ ମୁଁ ଏଠି ପାଣି ଦେଇଦେବି, ତାକି ଇଏ ପୁରା ଥଣ୍ଡା ରହିବ। ଏ କିକ୍ୟୁ ଗ୍ୟାଙ୍ଗ, କିକ୍ୟୁ ଗ୍ୟାଙ୍ଗ ଆରପଟରେ ଅଛନ୍ତି, ଆରପଟରେ। ପଳେଇ ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ପାଣିରେ ଓଦା କରିଦେବି। ପଳା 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 ପଳା, ଜଲ୍ଦି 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 ଜଲ୍ଦି, କ୍ୱିକ୍ କ୍ୱିକ୍, ଦୌଡ଼ ଦୌଡ଼ ଦୌଡ଼। କ'ଣ କରୁଛୁ? ଏଁ, ଏଇ ପଳେଇ। ଶୁଣ ତ, ସେ ଏଠି କ'ଣ କରୁଥିଲୁ? ଏଠି ବିଲେଇଟା ବସିଥିଲା, କ'ଣ ତୁ କରୁଥିଲୁ? ତୁ କ'ଣ କରୁଥିଲୁ? ବିଲେଇଟା ଇଆଡ଼ୁ କୁଆଡ଼େ ପଳେଇଲା। ବିଲେଇଟା ଥିଲା, ୟାକୁ ଛକିଥିଲା କି? ଖାଇବ ବୋଲି ତୋତେ ଛକିଥିଲା କି? ପିଟୁ ବାବା, ବିଲେଇଟା ଥିଲା, କୁଆଡ଼େ ଗଲା ଦେଖିଲୁ ବିଲେଇଟା? ସକାଳୁ ସକାଳୁ ମୁଁ ଏମାନଙ୍କୁ ନେଇ ଆସିଛି ସକାଳୁ ସକାଳୁ, କିନ୍ତୁ ବିଲେଇଟା ଦେଖିକି ଡର ଲାଗିଲା। ବିଲେଇଟା ଏଇଠି ଆସିଥିଲା, ମୁଁ ଦୌଡ଼ିକି ଆସିଲା ବେଳକୁ ପଳେଇଲା। ଆକ୍ଚୁଆଲି ସେ ପିଟୁ ଆକ୍ଚୁଆଲି ସକାଳୁଠାରୁ ଆମର ଟିଭିରେ ଆମରି ହିଁ ଭିଡ଼ିଓ ଚାଲୁଛି ତ ଦେଖୁଛି, ଏଠି ବସିକି ଦେଖୁଛି। କିଏ କି ସେ ଭିଡ଼ିଓରେ କିଏ କିଏ ମୋତେ ଆସି ଯେମିତି ଭିଡ଼ିଓଟା ଦେଖୁଛି, ମୋତେ ଆସି ଏଠି ମୋ ମୁହଁକୁ ଅନଉଛି, କହୁଛି କ'ଣ ଚାଲିଛି ବୋଲି। ଆକ୍ଚୁଆଲି ସେଠି ପୁରା ତୁ ଥିଲୁ, ତୁ ଥିଲୁ, ତୁ ନିଜକୁ ନିଜେ ଚିହ୍ନି ପାରୁନୁ, ତୁ ନିଜକୁ ନିଜେ ଚିହ୍ନି ପାରୁନୁ ବାବା, ଚିହ୍ନି ପାରୁନୁ। ଓଲୋ, ସେଇଠି ଥା, ମୁଁ ତୋ ପାଇଁ ଖାଇବା ଆଣୁଛି, ହେଲା? ସେଇଠି ଥା, କୁଆଡ଼େ ଯାଆନି, ମାରିବେ ସେ ଭାଲୁ ତୋତେ ମାରିବ। ସେଇଠି ଥା। ପିଟୁ, ତୁ ଖାଇବୁ ଏଗୁଡ଼ା? ତୋ ପାଇଁ ଖାଇବା ନାଇଁ, ରାବିଟ୍ ପାଇଁ, ତୋ ପାଇଁ ନୁହେଁ। କୁଆଡ଼େ ବାହାରୁଛୁ, କୁଆଡ଼େ ବାହାରୁଛୁ? ମୁଁ ତୋତେ ଖାଇବାକୁ ଦେଲି ଏଇଠି ପରା। ଚାଲ ଉପରୁ ଚାଲ, ଉପରୁ ଚାଲ, ଏଇଠି ଖା। ଆମ ଜୁରେ ଆକ୍ଚୁଆଲି ଗଛ ବିଲକୁଲ ବି ନାହିଁ। ଫାର୍ଷ୍ଟ ଟାଇମ୍ ଗଛ, ଫାର୍ଷ୍ଟ ଗଛ ଏଇଟା ପକାଇବା। ପିଜୁଳି ଗଛଟା ମୁଁ ଆଣିଛି। ଏ ପିଜୁଳି ଗଛଟା ଫାର୍ଷ୍ଟ ଆକ୍ଚୁଆଲି ପ୍ରଥମ ଗଛ ହିସାବରେ ପିଜୁଳି ଗଛଟା ଆମେ ପୋତିବା। ତାପରେ ଧୀରେ ଧୀରେ କାଲି ଆଡ଼େ ଯେତେବେଳେ ସୁପର କେଜ୍ ଏଇଠୁ ଆରମ୍ଭ ହେବ, ତାପରେ ତ ବହୁତ ସାରା ଗାର୍ଡେନିଂ ହେବ ବା ଗଛ ଲାଗିବ। ଫିର୍ ବି ପିଜୁଳି ଗଛଟା ଫାର୍ଷ୍ଟ ପକେଇ ଦେଇଥିବା। ଏବେ ଆକ୍ଚୁଆଲି ଗାତ ହେଇଗଲା। ଏବେ ଏଇଟାକୁ ଖୋଲିକି ତାକି ଦେଇଦେବା ଗଛ। ଫାର୍ଷ୍ଟ ପିଜୁଳି ଗଛଟା ଲଗାଉଛି, ଏଇଥିପାଇଁ ଲଗାଉଛି କି ଏଠି ଫଳ ଫଳିଲେ ମୋର ଯେତିକି ଅଛନ୍ତି ବାର୍ଡ, ସେମାନେ ଖାଇପାରିବେ। ଖାଇଲେ ଏଠି ବଢ଼ିଆ ପିଜୁଳି ହେବ। ଭଗବାନଙ୍କ ଦୟାରୁ ପିଜୁଳି ଗଛଟା ହଉ, ଭଲସେ ହେଉ। ଏବେ ପୋତିଦେବା। ଭଗବାନ କରନ୍ତୁ ଗଛଟା ବଞ୍ଚୁ ମୋର ଜଲ୍ଦି ଜଲ୍ଦି। ଫାଷ୍ଟ ଗଛ ଲାଗିଲେ ଆମ ଓଡ଼ିଆ ଘରମାନଙ୍କରେ କୁହନ୍ତି ଫାଷ୍ଟ ପାଣି ଦିଆଯାଏ। ପାଣି ଟିକେ ଦେଇଦେବା। ସେମାନଙ୍କ ପାଇଁ ଆକ୍ଚୁଆଲି ସବୁ କିଛି ଗହମ, ମୁଗ, ବୁଟ ସବୁ କିଛି ଭିଜେଇଥିଲି। ମୋତେ ଜଣେ କହିଥିଲେ କି ଏମିତି ସବୁ ଦେଲେ ଭଲ ଖାଇବେ ବୋଲି। ଚାଲନ୍ତୁ ଦେବା, ଦେଖିବା ଖାଉଛନ୍ତି ନା ନାହିଁ। ଗହମ, ମୁଗ, ସୋଲା, ବାଦାମ ସବୁ ଦିଆହେଇଛି। ବେଶୀ ଦେଲେ ଖରାପ ହେଇଯିବ, ସେକେଣ୍ଡ ହାଫ୍ ପାଇଁ ରଖିଦେବା। କିଛି ଏବେ ଦେଇଦେବା, କିଛି ସେକେଣ୍ଡ ହାଫ୍ ପାଇଁ ଦେଇଦେବା, ରଖିଦେବା। ନିଅ, ଏଇଟା ବି ଦେଇଦେଉଛି ତମ ମିକ୍ସ ସିଡ୍। ଆସ ଆସ, ମିକ୍ସ ସିଡ୍ ବି ଦେଇଦେଲି ଏଇଠି। ଆସ ଖାଇଦେବ, ଆସ ଆସ ଖାଇଦେବ। ପାଣି ବି ରଖିଦେଇଛି, ଆସ, ଚାଲ ଆସ। ଲିଚି, ତୁ ଆ ଖାଇଛି, ଆ ଆ ଆ, ପଳେଇ ପଳେଇ, ଜଲ୍ଦି ଖା। ଶୋଷ କରୁଛି, ତେଣୁକରି ଘର ଭିତରକୁ ପଳେଇ ଆସିଛି। ପାଣି ପିଇବୁ? ପିଇଦେ ପିଇଦେ ପିଇଦେ। ଏବେ ଆକ୍ଚୁଆଲି କାଲି ଯେଉଁ ଛୋଟ ପାରାଟାକୁ ରେସ୍କ୍ୟୁ କରିଥିଲେ, ସେଇ ଏଇ ଘରେ ପଡ଼ିଯାଇଥିଲା। ସେ ମ୍ୟାଡ଼ାମ୍ ମୋତେ ଆଣିକି ଦେଇଥିଲେ। ଆକ୍ଚୁଆଲି ତାଙ୍କ ଘରେ ପଡ଼ିଯାଇଥିଲା। ତାକୁ ଚାଲ ଖାଇବା ଦେଇଦେବା। ତାକୁ ରଖିଛି, ତାକୁ କିଛି ଦିନ ପରେ ରେସ୍କ୍ୟୁ ମାନେ ଉଡ଼େଇ ଦେବି, ମୁଁ ରଖିବିନି ତାକୁ। ସେ ଟିକେ ବଡ଼ ହେଇଯାଉ ଟିକେ। ଆସ ଆସ ଆସ, ତାହେଲେ ଆସ, ନିଅ ନିଅ ନିଅ, ଖାଅ, ଖାଇଦେ ଖାଇଦେ, ନେ ଖାଇଦେ। ଆ, ତୁମେ ତ ଖାଉନ ମୋ ହାତରୁ, କୁଆଡ଼େ ଆସୁଛ? ତୁମେ ତ ଖାଉ ନା। ଆ ଆ, ପଳେଇ। ତୁ କୁଆଡ଼େ ବୁଲୁଛୁ? ଆ ପଳେଇ, ତୁ ପଳଉଛୁ ଦୁଇଟା, ପଳେଇ ପଳେଇ ପଳେଇ। ନେ ଖାଇଦେ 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 ଖାଇଦେ, ନେ ଆ ଆ। ସେ କଣରେ ବସୁଛୁ ନା, ପଳେଇ ଆ, ଖା। ଏଇଠି ଦେଖ, କାଲି ୟାକୁ ରେସ୍କ୍ୟୁ କରିଥିଲି। ତା ଦେହ ଟିକେ ଛୋଟ ଛୁଆଟା ତ, ବହୁତ ଛୋଟିଆଟା। ଏଇ ନେ, ଖାଇଦେ ଖାଇଦେ ଖାଇଦେ, ଆ ପଳେଇ ଖାଇଦେ। ବହୁତ ଦିନ ହେଲା ଆକ୍ଚୁଆଲି ଲଭ୍ ବାର୍ଡ଼ ଆଉ ଫିଞ୍ଚେସ୍କୁ ମୁଁ ଦେଖେନି, ଜାଭା ଫିଞ୍ଚେସ୍କୁ। ଏଗୁଡ଼ା ଏଇଠି ଅଛନ୍ତି। ଆକ୍ଚୁଆଲି କାଲି ପରଦିନଠୁ ମୋର ସୁପର କେଜ୍ଟା ଷ୍ଟାର୍ଟ ହେବ। ହୋପ୍ ସେଇ ପର୍ଯ୍ୟନ୍ତ ଏମାନେ ଏଇଠି ଟିକେ କଷ୍ଟ ପାଆନ୍ତୁ, ଟିକେ ଆଉ କିଛି ଦିନ ସମ୍ଭାଳି ଦିଅ। ହଁ, ତାପରେ ଆମେ ନୂଆ ସୁପର କେଜ୍କୁ ବହୁତ ବଡ଼ ବାଲା ଫ୍ଲାଇଂ ବାଲା ପଳେଇବା ସେଇଠି, ହେଲା? ସେଇଠି ମସ୍ତି କରୁଥିବ। ମୁଁ ଯୁଆଡ଼େ ଯାଉଛି ସିଆଡ଼େ ଯାଉଛ, କ'ଣ କି କ'ଣ ଦରକାର? ଖାଇବାକୁ ଦେଲି ପରା, ଖାଇଲ ତ ନାହିଁ, ପୁଣି କ'ଣ କହୁଛ? ପୁଣି ମୁଁ ଦେଲି ତ ଖାଇଲନି। ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ, କ'ଣ କରୁଛ? ଖାଇଛ? ଖାଇଛ? ସକାଳୁ ଖାଇଛ ନା ଖାଇନ? ଖାଇନ?
ତୁମ ଟ୍ରେନିଂ 4ଟା ବେଳେ ଷ୍ଟାର୍ଟ ହେବ, ହେଲା? ସବୁ ଟ୍ରେନିଂ ପୁଣି ସବୁଦିନ 4ଟା ବେଳେ ମୁଁ ଆଗ ଗୋଟେ ଶିଖଉଛି ତାକୁ ଆକ୍ଚୁଆଲି ଟ୍ରେନିଂଟା, ତାକି ଭଲ ହେବ। ଆକ୍ଚୁଆଲି ଆଉ କିନ୍ତୁ ବହୁତ କାଳୁର ବହୁତ ବଢ଼ିଆ ଗୁଣ ଗୋଟେ, ଯେତେ ବାନ୍ଧିକି ବି ରଖ, ଯେଉଁଠି ବି ବାନ୍ଧିକି ରଖ, ସେ ଥରେ ବି କାନ୍ଦେନି। ଯେମିତି ଆକ୍ଚୁଆଲି ନର୍ମାଲ ବାହାରିଆ କୁକୁରକୁ, ଷ୍ଟ୍ରିଟ୍ ଡଗ୍କୁ ଆପଣ ଆଣି ରଖିଲେ ବହୁତ କାନ୍ଦନ୍ତି, ଇଏ କିନ୍ତୁ ଜମା ବି କାନ୍ଦେନି। ତାର ଗୋଟେ ବହୁତ ଭଲ ଗୁଣ, ଗୋଟେ ଭଲ ଗୁଣ ଯେ ସେଇଟା। ଫାଇନାଲି ଟ୍ରାକ୍ଟରଟା ଆସିଗଲା। ଟ୍ରାକ୍ଟରଟା ଆସିଲା। ଏ ଅସନା ଗୁଡ଼ାକ ଆକ୍ଚୁଆଲି ସଫା ହେଲା ପରେ ଯାଇକି ଆମର କାମ ଷ୍ଟାର୍ଟ ହେବ, ସେଥିପାଇଁ ଟ୍ରାକ୍ଟରଟା ଆସିଲା। ଟାଇମ୍ ଆକ୍ଚୁଆଲି ଭାଇ ଏବେ 10ଟା 11। ଏଇଭଳିଆ ଖରାରେ ଦେଖ ଭାଇମାନେ କେମିତି କାମ କରୁଛନ୍ତି। ମୁଁ ତାଙ୍କୁ ପଚାରିଲି, ଆକ୍ଚୁଆଲି ପଚାରିଲି ଯେ ତାଙ୍କ ଦରମା କେତେ, ସେ ମୋତେ କହିଲେ 7000। ଯଦି ଆମ ଲାଇଫଟା କଷ୍ଟ, ସମସ୍ତେ ଭାବୁଛନ୍ତି ଆମେ ଖରାରେ କଷ୍ଟ କରୁଛେ, କାମ କରୁଛେ, ଏଇ ଭାଇମାନଙ୍କର ଆକ୍ଚୁଆଲି କେତେ କଷ୍ଟ ହେଉଥିବ ଚିନ୍ତା କର। ତାଙ୍କ ଦରମା 7000, ସେ କେତେ କଷ୍ଟ କରୁଛନ୍ତି, ସେ ବି ଏତିକି ଖରାରେ। ଇଚ୍ଛା ନାହିଁ କହିବାକୁ, କାମ କରିବାକୁ, ଫିର୍ ବି କ'ଣ କରିବା, ସମସ୍ତେ ସମସ୍ତଙ୍କ କର୍ମ କରୁଛନ୍ତି। ହେଲେ ଛାଇ ହେଲା ପରେ ହେଲେ କରିଥାନ୍ତ, ସକାଳୁ ସକାଳୁ ଭାଇ କରିଦେଇଥାନ୍ତେ, ଭଲ ହେଇଥାନ୍ତା। 10ଟା 11ଟା ବେଳେ ଖରାରେ, ଏଇଭଳିଆ ଖରା। ତାଙ୍କ ପାଇଁ ଦୁଇଟା ଥଣ୍ଡା ଆଣୁଛ? ହଁ, ଘରେ ଅଛି, ଆଣିଦିଅ ତ କୋଲ୍ଡ ଡ୍ରିଙ୍କସ୍। ହଁ, ଆଣିକି ଆଣିଦେବୁ, ହେଲା? ନିଅ, ଟିକେ ଥଣ୍ଡା ପିଇଦିଅ, କାମ କରିବ ତ। ଥଣ୍ଡା ଟିକେ ପିଇଦିଅ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଅ, ପରେ କାମ କରିବ। ନିଅ ନିଅ, ଖରା ଏତେ ଜୋର ହେଉଛି। ହଁ, ପିଇ ସାର, ତାପରେ କାମ କରିବ, ହେଲା? ଆଗ ପିଅ। ତମେମାନେ ତ ଧର ମ୍ୟୁନିସିପାଲିଟିରେ ଚାକିରି କରୁଛ, ତମେ 7000 ପାଉଛ, ହେଲା? କେତେ କଷ୍ଟ କରୁଛ ତମେ, ତମଠୁ ଆକ୍ଚୁଆଲି ଶିଖିବା କଥା କିଛି, ହେଲା? କେତେ ଖରାରେ ତମେମାନେ କେତେ କଷ୍ଟ କରୁଛ। ଗରମ ହେଲାଣି କାଳୁ, ଏଇଠି ତୁ ଥା, ହେଲା? ବାହାର ପଟେ ରାବିଟ୍ ହାଉସ୍ରେ ତାକୁ ବାନ୍ଧିଲୁ। ତାକୁ ତାର ମନ ଯେ ମୋତେ ଛାଡ଼ିଦିଅ, ମୁଁ ବୁଲିବି। ଖରା ଜୋର ହେଲାଣି, ତମମାନେ ବି ଏଇଠି ଥାଅ, ହେଲା? ଜୋରେ ଖରା ହେଲାଣି ପୁରା। ତମମାନଙ୍କୁ ଏମିତି କରି ରଖିଦିଅ। ଆଉ ଦିନେ 2 ଦିନ ସଫା ତ ହେଲାଣି, ହେଲା? ସଫା ହେଇସାରିଲା ପରେ ଆମେ ତମ ପାଇଁ ଗୋଟେ ବଡ଼ ଘର ବନିଯିବ, ତମେ ସେଇଠି ଉଡ଼ୁଥିବ, ଆଉ କୁଆଡ଼େ ସିଫ୍ଟ କରିବାକୁ ପଡ଼ିବନି, ହେଲା? ଆକ୍ଚୁଆଲି ଆକ୍ୱାରିୟମଟା ସଫା ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ସେତେବେଳେ ଟିକେ ଅସନା ହେଇଥିଲା, ଏବେ ଠିକ୍ ପୁରା କ୍ଲିଅର୍ ହେଇଗଲାଣି। ପୁରା ପାଣିଟା ଧୀରେ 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 କ୍ଲିଅର୍ ହେଇ ଆସିଲାଣି। ଆକ୍ଚୁଆଲି ଏତିକି ସଫା ହେଇପାରିଲା, ଆଉ ଏତିକି ରହିଗଲା। ମୁଁ ତାଙ୍କୁ ଆକ୍ଚୁଆଲି ପଠେଇ ବି ଦେଲି, because ଖରା ବହୁତ ହି ହେଉଥିଲା। ଗୋଟେ ସେମାନେ ମ୍ୟୁନିସିପାଲିଟିରୁ ଆସିଥିଲେ, ହଁ, ଏମିତି ଲେବର ବଗେରା ହେଇଥିଲେ ମୁଁ ଚାହୁଁନଥିଲି କି ସେମାନେ ଏତେ କାମ କରନ୍ତୁ। ମୁଁ କହିଲି, ଭାଇ ମାନେ ଯାଅ, କାଲି ପଛେ ଆଉ କରିଦେବ। କିନ୍ତୁ ଯେତିକି ହେଲା ହେଲା, ଠିକ୍ ଅଛି, କାଲି ଆଉ ଏତିକି ତ ଆଉ ଅଳ୍ପ ଅଛି, କାଲି ହେଇଯିବ ସଫା, ଯାଆନ୍ତୁ ୟାର। ବହୁତ ଖରା, ବହୁତ ହି ଜ୍ୟାଦା ଖରା। ଖରା ଆକ୍ଚୁଆଲି ବହୁତ ହେଉଛି। ସେମାନେ ଲୁଚିକି ରହିଯାଇଛନ୍ତି। ଆମ କିକିଓ ଗ୍ୟାଙ୍ଗ, କିକିଓ ଗ୍ୟାଙ୍ଗ ବାଲା, ଆଜା ଆଜା ଆଜା, କୁଆଡ଼େ ଗଲ, କୁଆଡ଼େ ଗଲ? ଆସ ଟିକେ, ଆସ ଟିକେ, ଆ ଟିକେ, ଶୁଣ ଟିକେ, ଶୁଣ ଟିକେ, ଶୁଣୁ ଟିକେ ରେ, ଶୁଣ ଟିକେ ରେ ବାବା, ଶୁଣୁ। ତୁ କ'ଣ କରୁଛୁ? କୁଆଡ଼େ ବୁଲୁଛୁ ଏଠି? ହଁ, କୁଆଡ଼େ ବୁଲୁଛୁ, କୁଆଡ଼େ ବୁଲୁଛୁ? ଖରା ହେଉଛି ତୋତେ କି ବାବା? ତୋତେ ଖରା ହେଉଛି? ତୋତେ ଖରା ହେଉଛି? ଖରା ହେଉଛି? ଜୋରେ ଖରା ହେଉଛି ନା ଧୀରେ ଖରା ହେଉଛି, କହ। କେତେ ଜୋରସେ ଖରା ହେଉଛି? ଖାଇଛୁ, ଖାଇଛୁ, ଖାଇଛୁ ତୁ? ତୁ ଖାଇଛୁ? ପେଟ ଫୁଲ୍ ତୋର, ଫୁଲ୍ ତୋର ତ। ଯା ବୁଲିବୁ ଯା, ତୋ ସାଙ୍ଗମାନେ ପଳେଇଲେ, ଯା, ଦୌଡ଼ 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 ଦୌଡ଼, ପଳା। ଏଇ ଗୋଟେ ଏ ପାରାଟେ ବି ଆମ ମିନି ଜୁକୁ ଆସୁଛି, ସେଇଠୁ ଏଇଠିକି ଆସୁଛି। ଏ ବାତରା ଛୁଆ ଆସନ୍ତୁ, ଆକ୍ଚୁଆଲି ନେକ୍ସଟ ଟାଇମ୍ ଆସନ୍ତୁ। ତାଙ୍କୁ ଯଦି ମୁଁ ଘର ବି ଜାଣେ, ତାଙ୍କ ବାପା ମାଆଙ୍କୁ ଯାଇକି ଆଟଲିଷ୍ଟ, ଛୋଟ ଛୁଆ ତ ମୁଁ କିଛି କହିପାରିବିନି, ତାଙ୍କ ବାପା ମାଆକୁ। ଇଏ ଗୋଟେ ପାରା ହିଁ ବସିଛି ଆସି। କେତେ ଗୁଡ଼ାଏ ଥିଲେ, ସମସ୍ତଙ୍କୁ ମାରିଦେଲା, ସବୁ ଉଡ଼ି ପଳେଇଲେ ପୁରା। ତରଭୁଜ କିଏ ଖାଉଛି କି? ଚୁଙ୍ଗୁ ମୁଙ୍ଗୁ, ତମେ ତରଭୁଜ ଭଲ ଲାଗୁଛି? ହଉ, ଖାଅ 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 ଖାଅ, ଭଲ ଲାଗୁଛି ତ ଖାଅ। ଆକ୍ଚୁଆଲି ଦେଖନ୍ତୁ ବଜିସ୍ ପୁଣି ଆଉ ଥରେ ମୋର ବଜିସ୍ଟା, ଏଇଟା ଫିମେଲଟା, ଏଇଟା ମେଲ୍ଟା ଅଲଗା ହେଇକି ଥିଲା। ଏଠି ଆଉ ଥରେ ବି ଛୁଆ ଦେଇଛନ୍ତି ଏବେ ଜଷ୍ଟ ଆଜିକାଲି ଭିତରେ ବୋଧେ ଦୁଇଟା। ତା ଛୁଆ ନେଇଯାଉଛି ତା ଭିତରକୁ। ଦୁଇଟା ଛୁଆ ହେଇଛି, ଆହୁରି ଚାରିଟା ଅଣ୍ଡା ଅଛି, ଆହୁରି ଏକ ଚାରିଟା ଅଛି। ତା ମା ତା ଛୁଆଙ୍କୁ ଦେଖନ୍ତୁ କେମିତି ନେଇଯାଉଛି। ଆଜିକାଲି ଭିତରେ ଛୁଆ ହେଇଛନ୍ତି। ଦେଖିଦେଲି ତୁ ଛୁଆଙ୍କୁ? ଦେଖିଦେଲି ତୁ ଛୁଆଙ୍କୁ? ଦେଖିବାକୁ ଦେବୁନୁ? ଦେଖିବାକୁ ଦେବୁନୁ? ଟିକେ ଦେଖିବାକୁ ଦେ, ଦେ। ଆରେ ଲୁଚି ଦଉଛୁ କ'ଣ ପାଇଁ? ଦେ ତ ଦେଖିବାକୁ। ଆକ୍ଚୁଆଲି କାଲି ଏଇଟା ଯେଉଁ ଆସିଥିଲା, ଏଇଟା ଯେଉଁ ରେସ୍କ୍ୟୁ କରି ସେଇ ଆଣ୍ଟି ଦେଇଥିଲେ ସେଇ ଘରର, ଏ ବୋଧେ ଖାଇପାରୁନି ବୋଧେ। ଚାଲ ତାକୁ ଖାଇଦେବ। ମୁଁ ତ ପେଟରେ ଏବେ ହାତ ମାରୁଛି ଯେ ପାଣି ତ ପିଇଛି, ବୋଧେ ଖାଇପାରୁନି, ନିଜ ହାତରେ ଖାଇ ଶିଖିନି। ଚାଲୁ ଟିକେ ତାକୁ ଟିକେ ନିଜ ହାତରେ ଖୋଇଦେବା। ମୋତେ ଲାଗୁନି ଖାଇପାରୁଛି, ବହୁତ ଛୋଟିଆଟା। ଦେଖିପାରୁଥ ଏତେ ଛୋଟଟା କୁନିଟା, ଇଏ ଖାଇ ଶିଖିନି। 2-4 ଦିନ ଗଲେ ଖାଇ ଶିଖିବ ପରେ ତାକୁ ଟିକେ ହାତରେ ଏବେ ଖୋଇଦେବା। ଚାଲ ଆଉ ଟିକେ ଖୋଇଦେବା ନିଜ ହାତରେ। ବୋଧେ ଖାଇପାରୁନି, 2-4 ଦିନ ଗଲେ ଖାଇ ଶିଖିବ। ପେଟୁ ତୁ ଖୋଇବୁ? ଖୋଇବୁ? ଖାଉଛି। ଏ ଖାଇପାରୁନି ଆକ୍ଚୁଆଲି। ମାଠୁ ଖାଇବା ଟାଇମ୍ରେ କେଉଁଠି ଗଳି ପଡ଼ିଛି, ତା ମା କୁଆଡ଼େ ପଳେଇଛି। ଟିକେ ଖାଇଦେବା 2-4 ଦିନ। ଦେଶ ଏଗୁଡ଼ାକ ବାହାରିବା ପରେ ଆଙ୍କର ସଷ୍ଟେନସନ୍ ଶକ୍ତି ବେଶୀ ଯେ ବଞ୍ଚିଯିବ। ତ ଖାଇପାରୁନି, ବହୁତ ଛୋଟିଆଟା ହେଇଯାଉଛି, ବହୁତ ଛୋଟଟା ହେଇଯାଉଛି। 2-4 ଦିନ କେତେ ଖାଇ ଶିଖିଲେ ଶିଖିବ। ଏବେ ଖାଇଦେଲା ପେଟ ପୁରା କି। ଯା, ତୁ ଭିତରେ ଥା, ଯା। ଏ ଉଡ଼ି ବି ପାରୁନି, ବହୁତ ଛୋଟିଆଟା, ସେ ଖାଇ ଶିଖିନି, ବହୁତ କୁନିଟା। ଥା, ମୁଁ କାଲି ବି ମୁଁ ଖୋଇଦେବି, ହେଲା? ସବୁଦିନ ଦୁଇ ଚାରି ଥର ତୋତେ ଖୋଇଦେବି, ଚିନ୍ତା କରନି। କ୍ୟୁ ଗ୍ୟାଙ୍ଗ, ତମର ତ ପୁରା ମौज ହି ମौज।
ନା କି ଏଠି ସବୁ ସଫା ହେଇଗଲା, ଅଳ୍ପ ଅଳ୍ପ ପଡ଼ିଛି ନା। ଏମାନଙ୍କର ପୁରା ମସ୍ତି କରୁଛନ୍ତି, ଖାଉଛନ୍ତି ପୋକ ଜୋକ ଖୋଜିକି। ହଉ ହଉ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ବଡ଼ ହେଇଯାଅ। ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟା କିଛି ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ବହୁତ ଭିଡ଼ିଓ ଭ୍ୟୁ ହେଉଛି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। କାଲି ଦେଖାହେବ ଆଉ କିଛି ନୂଆ ପେଟ୍ସମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।